ୱାକଫ ଆଇନକୁ ନେଇ ଏବେ ସବୁଠି ଚର୍ଚ୍ଚା। କେଉଁଠି ସମର୍ଥନ ତ କେଉଁଠି ବିରୋଧ ଚାଲିଛି। ଉଭୟ ଲୋକସଭା ଓ ରାଜ୍ୟସଭାରେ ବିଲ୍ ପାସ୍ ହେବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ବିଲ୍କୁ ଅନୁମୋଦନ ପ୍ରଦାନ କରିସାରିଛନ୍ତି। ଦେଶରେ ଲାଗୁ ହୋଇସାରିଛି ୱାକଫ ଆଇନ। ତେବେ କ'ଣ ଏହି ସଂଶୋଧିତ ଆଇନ? କାହିଁକି ଏହାକୁ ନେଇ ଏତେ ଚର୍ଚ୍ଚା? ଆସନ୍ତୁ ବିସ୍ତୃତ ଭାବେ ଜାଣିବା। ୱାକଫ ଆକ୍ଟରେ ଯେଉଁ ସଂଶୋଧନ କରାଯାଇଛି, ତାର ଉଦ୍ଦେଶ୍ୟ ହେଉଛି ୱାକଫ ସମ୍ପତ୍ତିର ପରିଚାଳନାକୁ ସଠିକ୍ ଭାବରେ ନିୟନ୍ତ୍ରଣ କରିବା। ତେବେ ଏହି ଆଇନ କୌଣସି ଭାବରେ ମୁସଲମାନ ସମ୍ପ୍ରଦାୟର ଧାର୍ମିକ ସ୍ୱାଧୀନତା ଉପରେ ହସ୍ତକ୍ଷେପ କରିବ ନାହିଁ। ୱାକଫ ଅନୁଷ୍ଠାନଗୁଡ଼ିକର କାର୍ଯ୍ୟକାରିତାକୁ ଶୃଙ୍ଖଳିତ କରିବା ଏବଂ ୱାକଫ ସମ୍ପତ୍ତିଗୁଡ଼ିକୁ ଅଧିକ ଫଳପ୍ରଦ କରିବା ଦ୍ୱାରା ଗରିବ ଓ ବଞ୍ଚିତ ମୁସଲମାନମାନେ ଉପକୃତ ହେବେ। ଯଦି କୁହାଯିବ, ୱାକଫ ବୋର୍ଡ ହେଉଛି ଏକ ବୈଧାନିକ ସଂସ୍ଥା, ଯାହା ପ୍ରଥମେ ୱାକଫ ଆକ୍ଟ 1954 ଦ୍ୱାରା ପ୍ରସ୍ତୁତ ହୋଇଥିଲା। ଇସଲାମର ମୂଳ ଉଦ୍ଦେଶ୍ୟ ଉପରେ ଆଧାରିତ ଏହା ଏକ ସମ୍ପତ୍ତି ପରିଚାଳନା ଅନୁଷ୍ଠାନ, ଯାହାର ଉଦ୍ଦେଶ୍ୟ ଅଭାବୀ ଲୋକଙ୍କ କଲ୍ୟାଣ ପାଇଁ ସମ୍ପତ୍ତି ଦାନ କରିବା। ତେଣୁ ବର୍ତ୍ତମାନର ଆଇନର ଉଦ୍ଦେଶ୍ୟ ହେଲା ଇସଲାମର ଏହି ପବିତ୍ର ଲକ୍ଷ୍ୟକୁ ସୁନିଶ୍ଚିତ କରିବା। ତେବେ ଏହି ଆଇନରେ ସଂଶୋଧନର ଏକମାତ୍ର ଉଦ୍ଦେଶ୍ୟ ହେଉଛି ୱାକଫ ସମ୍ପତ୍ତିର ପରିଚାଳନାରେ ଉନ୍ନତି ଆଣିବା ଓ ସେଥିପାଇଁ ଅଣ ମୁସଲମାନମାନଙ୍କୁ ସଦସ୍ୟ ଭାବରେ ଅନ୍ତର୍ଭୁକ୍ତ କରିବା, ଯାହା ପରିଚାଳନାରେ ଅଧିକ ସ୍ୱଚ୍ଛତା ଆଣିବ।
ଆମେଣ୍ଡମେଣ୍ଟ ଆକ୍ଟ 2025 ମାନ୍ୟବର କେନ୍ଦ୍ର ସରକାର ଯାହାକୁ ଆଗତ କରିଥିଲେ ସଂସଦରେ, ଯାହାକି ପାସ୍ ହେଇଥିଲା ଏବଂ ରାଷ୍ଟ୍ରପତିଙ୍କ ଆସେଣ୍ଟ ପାଇଛି, ଆଇନରେ ପରିଣତ ହେଇଛି, ତା ସମ୍ପୂର୍ଣ୍ଣ ଭାବରେ ସ୍ୱାଗତଯୋଗ୍ୟ। ଆ ଦ୍ୱାରା ଟ୍ରାନ୍ସପାରେନ୍ସିର ବ୍ୟବସ୍ଥା କରାଯାଇଛି। ଯେଉଁ ଡୋନରମାନେ ୱାକଫ ବୋର୍ଡ଼କୁ ତାଙ୍କ ସମ୍ପଦ ଦାନ କରିବେ, ସେମାନେ ନିଶ୍ଚିତ ଭାବରେ ମୁସଲିମ ହେଇଥିବେ ବା ଇନ୍ ଅଦର ୱାର୍ଡ଼ 5 ବର୍ଷର ମୁସଲିମ ପ୍ରାକ୍ଟିସ୍ ଥିବ। ଏ ୱାକଫ ବୋର୍ଡ଼ର ସମ୍ପତ୍ତି କି ଯେକୌଣସି ପ୍ରକାର ଡିସ୍ପ୍ୟୁଟ୍ ହୁଏ, କଲେକ୍ଟର ଉପରେ ଡିସିସନ୍ ନେଇପାରିବେ। କୌଣସି ପ୍ରକାର କେନ୍ଦ୍ର ସରକାରଙ୍କର ବା ରାଜ୍ୟ ସରକାରଙ୍କର ବା ଗଭର୍ଣ୍ଣମେଣ୍ଟର ସମ୍ପତ୍ତିକୁ ୱାକଫ ବୋର୍ଡ଼ରେ ଅନ୍ତର୍ଭୁକ୍ତ କରାଯାଇପାରିବ ନାହିଁ ଏବଂ ଆର ରିଡ୍ରେସାଲ ସିଷ୍ଟମଟାକୁ ଆହୁରି ଟ୍ରାନ୍ସପାରେନ୍ସି କରାଯାଇଛି। ତା ଛଡ଼ା ଆପଣ ଦେଖିବେ, ମହିଳାଙ୍କ କୌଣସି ପ୍ରକାର ଅଧିକାର ନଥିଲା ୱାକଫ ବୋର୍ଡ଼ର ମେମ୍ବରସିପ୍ରେ, ସୋ ମହିଳାଙ୍କୁ ଏଥିରେ ମେମ୍ବର୍ସ କରାଯାଇଛି। ଏମିନେଣ୍ଟ ପର୍ସନକୁ ଆପଣ ଦେଖିବେ, ସେ ଆଇଏଏସ୍ ହୁଅନ୍ତୁ, ଆପଣ ଆମର ଜଜ୍ ହୁଅନ୍ତୁ, କୌଣସି ବିଶିଷ୍ଟ ବ୍ୟକ୍ତିମାନଙ୍କୁ ହଉ, ୱାକଫ ବୋର୍ଡ଼ ନିଆଯାଇଛି, ସୋ that ଆହୁରି ସାଙ୍ଗଠନିକ ହେଇପାରିବ ବା ଇନ୍ ଅଦର କହିପାରିବା ଆହୁରି ଟ୍ରାନ୍ସପାରେନ୍ସି ସେଥିରେ ଆସିପାରିବ। ସୋ ଅନେକ ବ୍ୟବସ୍ଥା କରାଯାଇଛି ଏଇ ନୂଆ ବିଲ୍ରେ ଜନସାଧାରଣଙ୍କ ପାଇଁ, ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏବଂ ଆପଣ ଦେଖିବେ, ଅନେକ ଥର କୁହାଯାଇଛି ମଧ୍ୟ, ଅନେକ ଥର କୁହାଯାଇଛି, ଅନେକ ଜାଗାକୁ ୱାକଫ ବୋର୍ଡ଼ କହିଲା ମୋ ଜାଗା ଏବଂ ଅନେକ ଜାଗାରେ କଣ୍ଟ୍ରୋଭର୍ସି ମଧ୍ୟ ହେଇଛି। ତେଣୁ ଅନେକ ଜିନିଷ ଯେଉଁ କଣ୍ଟ୍ରୋଭର୍ସି ଆସୁଥିଲା, ଆ ଦ୍ୱାରା ସମାଧାନ ହେବ। ମୁଁ ଭାବୁଛି କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବରେ ସ୍ୱାଗତଯୋଗ୍ୟ। ଦେଖନ୍ତୁ, ସମସ୍ତଙ୍କ ପାଇଁ ଉପଯୁକ୍ତ ଯାହା ମୁଁ କହିଲି, ମହିଳାଙ୍କୁ ଏଥିରେ ଦିଆଯାଇଛି, ପ୍ରାୟୋରିଟି ଦିଆଯାଇଛି, ତାଙ୍କର ଗ୍ରହଣ କରାଯାଇଛି, ସେମାନେ ୱାକଫ ବୋର୍ଡ଼ର ମେମ୍ବର ହେଇପାରିବେ। ବରିଷ୍ଠ ଲୋକମାନଙ୍କୁ ନିଆଯାଇଛି, ଜ୍ଞାନୀ ଗୁଣୀମାନଙ୍କୁ ନିଆଯାଇଛି, ୟାକୁ ଟ୍ରାନ୍ସପାରେନ୍ସି କରାଯାଇଛି। ତା ଛଡ଼ା ଆପଣ ଦେଖିବେ ଯେ ଅବୈଧ ଭାବରେ ଏମାନେ ଯେଉଁ ସମ୍ପତ୍ତି କହୁଥିଲେ ୱାକଫ ବୋର୍ଡ଼ର ସମ୍ପତ୍ତି ବୋଲି, ଆଜି ସେମାନେ କରିପାରିବେ ନାହିଁ। ସେଥିପାଇଁ ଇଏ ଚର୍ଚ୍ଚାର ପରିସରକୁ ଆସୁଛି ବା ବିରୋଧ କରାଯାଉଛି କିଛି ସଂଗଠନ ଦ୍ୱାରା। ସବୁଠୁ ବଡ଼ କଥା ହେଉଛି, ଭାରତ ପାଇଁ ଏଇ ଆଇନର ବ୍ୟବସ୍ଥା ଯେଉଁ ଅଣାଯାଇଛି, ଭାରତର ଭଲ ପାଇଁ ଆସିଛି, ଭାରତର ଲୋକଙ୍କ ଭଲ ପାଇଁ ଆସିଛି, ଜନସାଧାରଣଙ୍କ ଉପକାରରେ ଆସିବ। ଭବିଷ୍ୟତରେ ନିଶ୍ଚିତ ଭାବରେ ଆର ଅନେକ ସୁଲଭ ବା ଆର ଅନେକ ଭଲ କଥା ଆମେମାନେ ଅନୁଭବ କରିବା। ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ୱାକଫ ବିଲ୍ ଯେଉଁ ଆମେଣ୍ଡମେଣ୍ଟ ହେଇଛି 2025, ସ୍ୱାଗତଯୋଗ୍ୟ ପଦକ୍ଷେପ ଖାଲି ନୁହେଁ, ଏଇଟା ଆବଶ୍ୟକତା ଥିଲା ସମୟ ଅନୁସାରେ। ଯେଭଳି ଭାବରେ କିଛି ବ୍ୟକ୍ତିବିଶେଷ, କିଛି ଅନୁଷ୍ଠାନ ଯେକୌଣସି ଜନସାଧାରଣଙ୍କ ଜମି କହୁଥିଲେ ଆମର ବୋଲି, ତାପରେ ଅଙ୍କୁଶ ଆସିବ ଏବଂ ଆକୁ ରିଡ୍ରେସାଲ କରାଯାଇପାରିବ କଲେକ୍ଟର ଲେବୁଲରେ। ଦରକାର ପଡ଼ିବ 90 ଦିନ ଭିତରେ ମାନ୍ୟବର ହାଇକୋର୍ଟରେ ଅପିଲ ଫାଇଲ୍ କରାଯାଇପାରିବ। ମୁଁ ଭାବୁଛି ଏ ଯେଉଁ ଆମେଣ୍ଡମେଣ୍ଟ ହେଇଛି, ତା ସମ୍ପୂର୍ଣ୍ଣ ଭାବରେ ସ୍ୱାଗତଯୋଗ୍ୟ।